ଇଣ୍ଡିଆ ଗେଟ୍ ପରିସରରେ ଓଡ଼ିଆ ସମାଜ ଦ୍ୱାରା ଗତ 3 ଦିନ ଧରି ଓଡ଼ିଆ ପର୍ବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ପ୍ରବାସୀ ଓଡ଼ିଆ, ଅଣ ଓଡ଼ିଆ, ଦିଲ୍ଲୀ ବାସିନ୍ଦା, ଏପରିକି ବିଦେଶୀ ନାଗରିକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ସହିତ ବ୍ରହ୍ମପୁରର ପାଟଲୁଗା, ସିଲ୍କ ଶାଢ଼ୀ, ସମ୍ବଲପୁରର ଶାଢ଼ୀ, ରଘୁରାଜପୁରର ପଟ୍ଟଚିତ୍ର, କୋଣାର୍କର ଝୋଟ ପ୍ରସ୍ତୁତ ସାମଗ୍ରୀ, ନାବାର୍ଡ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ପିପିଲିର ଚାନ୍ଦୁଆ ଏବଂ ପୁସ୍ତକର ଅନେକ ଛୋଟ ବଡ଼ ଷ୍ଟଲ୍ ଖୋଲାଯାଇଥିଲା।
ହେଇକି ଯେ ଆମ ପର୍ବଟାକୁ କେମିତି ଆମେ ଖୁସିରେ ପାଳନ କରିବା ପାଇଁ, ଯେଉଁମାନେ ଦୂର ଦୃଷ୍ଟିରେ ଦୂରକୁ ଆସିଛନ୍ତି କି ତାକୁ ସହଯୋଗ ମିଳୁନି, ଆମେ ଓଡ଼ିଆ ପର୍ବ ସମସ୍ତଙ୍କୁ ନେଇକି ସହଯୋଗ।
ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲଙ୍କ ଉପସ୍ଥିତିରେ 10,000 ଶୁଖିଲା ପ୍ରସାଦ ସହ ଓଡ଼ିଆ କ୍ୟାଲେଣ୍ଡର ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା।
ବହୁତ ଖୁସି ଲାଗିଲା। ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଆ ସମାଜ ଅଫିସକୁ, ଯିଏ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଜଗତସିଂହପୁର ଆମେ ଆସିଥିବାରୁ ବେଶୀ ଗର୍ବିତ ହେଉଛୁ।
ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଏହି ଷ୍ଟଲ୍ ଖୋଲାଯାଇଥିଲା। ଏହି ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କାରୁକାର୍ଯ୍ୟ ସ୍ଥାନ ପାଇଥିଲା। ଆଠଗଡ଼ ନିର୍ବାଚନ ମଣ୍ଡଳୀ କୁଷ୍ପାଙ୍ଗୀ ପହିଲା ବରଷ ଜେମାଦେଇପୁର ଗ୍ରାମରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଅଟୋ ମାଡ଼ିଯାଇ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ମୃତକ ହେଲେ ଅନ୍ନପୂର୍ଣ୍ଣା ସାମଲ। ସୂଚନା ଅନୁଯାୟୀ, ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଟୋରେ ଲୋକ ବୁହା ଚାଲିଥିଲା। ତେବେ ଅନ୍ନପୂର୍ଣ୍ଣା ପାଣି ପିଇବାକୁ ଯାଉଥିବା ବେଳେ ଅଟୋଟି ତାଙ୍କ ମୁଣ୍ଡରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ବିଜେପି ଆଜି ଶଙ୍ଖ ରାଲି ଥିଲା। ମାନେ ଗ୍ରୁପ ସ୍ତ୍ରୀ ଲୋକ ସବୁ ଯାଆନ୍ତି, ଛୁଆ ସବୁ ଅଟୋରେ ବି ବସିକି ଯାଇଛନ୍ତି। ରାଲି ହଉଛି ତ ଗାଁ ସାରା ବୁଲିକି। ସେ ଗୋଟା କୁକୁର ସେ ତା ସାଙ୍ଗରେ ବି ଯାଇଥିଲା। କୁକୁର ଏମିତି ଭୁକିଲା, ସେମିତି ଛୁଆ ଦିଟା ଗଳି ପଇଲା, ସିଏ ଗଳେଇକି ବାହାରିକି ଚାଲିଗଲା। ଛୁଆ ଦେଖା ନାହିଁ କି ତାଙ୍କର ଗୋଟେ ସଦସ୍ୟ ବି ମାନେ ଏଠି ବି ଦେଖା ନାହିଁ।
ଅନ୍ନପୂର୍ଣ୍ଣାକୁ ସେଠାରୁ ଆଣି ଡାକ୍ତରଖାନାରେ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ କ୍ଷତିପୂରଣ ଦାବି କରି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କପିଳାସ ରୋଡ ରେଳ ଜଙ୍କସନ ନିକଟରେ ଆଜି ସକାଳେ ଜଣେ ଅଜଣା ବୃଦ୍ଧ ରେଳ ଫାଟକ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ରେ କଟିଯାଇ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ରେଳ ଫାଟକ ବନ୍ଦ ରହିବା ସତ୍ତ୍ୱେ ସେ ରେଳ ଫାଟକ ଅତିକ୍ରମ କରୁଥିବା ବେଳେ ଡିଏମ୍ ଲୋକାଲ ଟ୍ରେନ୍ ଆସୁଥିବା ସମୟରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ରେବଣା ପଳାସପାଳ ସଂରକ୍ଷିତ ଜଙ୍ଗଲ ତାଳପଦା ଗ୍ରାମ ନିକଟରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସରେ କୌଣସି କାରଣରୁ ଉକ୍ତ ଜଙ୍ଗଲରେ ଦୁଇଟି ଦନ୍ତା ଲଢ଼େଇ ଲାଗିଥିଲେ। ଲଢ଼େଇ ଲାଗିବା ଫଳରେ ତାହା ମଧ୍ୟରୁ ଗୋଟିଏ ହାତୀ ଅନ୍ୟ ହାତୀକୁ ନିଜ ଦାନ୍ତରେ ଭୁସି ଗଭୀର ଆଘାତ କରିଥିବାର ଜଣାପଡ଼ିଛି। ଆଘାତ ଅବସ୍ଥାରେ ହାତୀଟି ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହାତୀଟିକୁ ଓୟୁଟିରୁ 3 ଜଣିଆ ଡାକ୍ତର ଟିମ୍ ପ୍ରତ୍ୟେକ ଦିନ ଆସି ଉକ୍ତ ଜଙ୍ଗଲରେ ଚିକିତ୍ସା କରୁଥିଲେ। ଚିକିତ୍ସା ପରେ ହାତୀଟି ସୁସ୍ଥ ହୋଇଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ହେଲେ ହାତୀଟି ତାଳପଦା ଗ୍ରାମ ନିକଟରୁ ହଠାତ୍ ତଳେ ପଡ଼ିଯାଇଥିଲା ଓ ସେଠାରୁ ଆଉ ଉଠି ପାରିନଥିଲା। ସେଠାରେ ପଡ଼ି ରହିବାର କିଛି ସମୟ ପରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ପୋଷ୍ଟମର୍ଟମ କରିଥିଲେ। ପୋଷ୍ଟମର୍ଟମ ପରେ ହାତୀର ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ଜେସିବି ସାହାଯ୍ୟରେ ଏକ ଗାତ ଖୋଳି ପୋତାଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ବାଲିମେଳା ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟକୁ ଯିବାବେଳେ ଜଣେ ଛାତ୍ରୀ ପ୍ରବଳ ଖରା ଯୋଗୁଁ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। କେଉଁ କାରଣ ଯୋଗୁଁ ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଉଛନ୍ତି, ଏନେଇ ଛାତ୍ରୀଙ୍କୁ ପଚାରିବାରୁ ସେମାନେ ଏହା କେବଳ ଜିଲ୍ଲାପାଳଙ୍କୁ କହିବେ, ଅନ୍ୟ କାହାକୁ କହିବେ ନାହିଁ ବୋଲି କହିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତର କେତେଡ଼ିକିଆ ଗ୍ରାମରୁ ଜଣେ ଯୁବତୀଙ୍କ ଶବ ପାଣି ଟାଙ୍କିରୁ ଉଦ୍ଧାର କରାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣି ଟାଙ୍କିରୁ ଯୁବତୀଙ୍କ ମୃତଦେହ ବାହାର କରିଥିଲେ। ମୃତଦେହର ଦୁଇଟି ସ୍ଥାନରେ ପ୍ଲାଷ୍ଟିକ ଦଉଡ଼ି ଏବଂ ବାଲିବସ୍ତା ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପୋଲିସ ଶବ ବ୍ୟବଚ୍ଛେଦ କରିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ହତ୍ୟା ପରେ କୌଣସି ସ୍ଥାନରୁ ମୃତଦେହ ଆଣି ପାଣି ଟାଙ୍କିରେ ପକାଯାଇଥାଇପାରେ ବୋଲି ଥାନା ଅଧିକାରୀ ନରେଶ ସାହୁ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ଫୁଟବଲ ଗ୍ରାଉଣ୍ଡଠାରେ 11ତମ ବାର୍ଷିକ ଝରଝରା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଶିଷ୍ଟ ଉନ୍ନୟନର ପୂର୍ବ ଅଧ୍ୟକ୍ଷ ସନ୍ତୋଷ ଅମାତ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଏମ୍ମା ଏକା ଏବଂ ସମ୍ମାନୀୟ ଅତିଥି ଭାବେ ପୂର୍ବତନ SDO Sushil Panigrahi, doctor Abu Jafar Azad, police IIC Gokulananda Sahu, OCL India ଲିମିଟେଡର ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା, ମହିଳା ସଙ୍ଗମର ଅଧ୍ୟକ୍ଷା ସୁନୀତା ଗୁପ୍ତା ଏବଂ ପୂର୍ବତନ ଝରଝରା ମହୋତ୍ସବର ଅଧ୍ୟକ୍ଷ ସଞ୍ଜୀବ ବେହୁରା ଉପସ୍ଥିତ ଥିଲେ।
मैं Sunil Kumar Gupta, ED manufacturing Dalmia Bharat Cement Limited, Rajgangpur, इस 11वें झरझरा महोत्सव की तीसरे दिन पर मैं यहाँ के सभी ग्रामवासियों को, क्षेत्रवासियों को बहुत बहुत शुभकामनाएं देता हूँ, बधाइयाँ देता हूँ इस सक्सेसफुल इवेंट के लिए।
ଏହି ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ନିଜ ରାଜ୍ୟର ସଂସ୍କୃତି ଓ ସଭ୍ୟତା କଳାକୁ ପ୍ରଦର୍ଶନ କରିଥିଲେ। ଏଠାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏହା ଆହୁରି ଅଧିକ ଭଲ ହେବ ବୋଲି ଝରଝରାର ମୁଖ୍ୟ ସଭାପତି ଅଶୋକ ଦାସ କହିଥିଲେ।